ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଉନ୍ ବା ବିଶେଷ୍ୟ ପଦର ସିରିଜ୍ ଷ୍ଟାର୍ଟ କରିବା। What is noun? ବିଶେଷ୍ୟ ପଦ କାହାକୁ କହନ୍ତି ଓ ଟାଇପ୍ସ ଅଫ୍ ନାଉନ୍, ବିଶେଷ୍ୟ ପଦ କେତେ ପ୍ରକାର। ତେବେ let's start now. ତମ ନାଇନ୍ଥ କ୍ଲାସ୍ରେ ପିଲାମାନଙ୍କର ଏଇଟା ଗୋଟେ ଆକ୍ଟିଭିଟି ଆସିବ, ଆକ୍ଟିଭିଟି 11। ଅନ୍ୟ ପିଲାମାନେ ଡାଇରେକ୍ଟ ଏହା ପଢ଼ିପାରିବେ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏ ଭିଡ଼ିଓକୁ ଦେଖିପାରିବ ଏବଂ ବୁଝିପାରିବ ମଧ୍ୟ। ତ ପ୍ରଥମ ହେଉଛି what is noun? A noun is a word which is used as the name of a person, a place, a thing, an action, quality or state. କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ, କାର୍ଯ୍ୟ, ଗୁଣ ବା ଅବସ୍ଥାକୁ ପ୍ରକାଶ କରୁଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି ବା noun is a naming word. ସହଜ ହେଉଛି, ନାଉନ୍ ହେଉଛି ନେମିଂ ୱାର୍ଡ। ଯୋଉ ଯୋଉ ଜିନିଷର ନାମ ଅଛି ତାହା ହେଉଛି ନାଉନ୍। ତମେ ପୁରା ସକାଳେ ବିଛଣାରୁ ଉଠିବ, ମୁଁ ବାରମ୍ବାର କହିଛି, ଆଖି ଖୋଲିବା ପାଖରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷ ତୁମେ ଦେଖୁଛ ଆଉ ତାର ନାମ ଅଛି, ସେ ହେଉଛି ନାଉନ୍। ନାଉନ୍ ହେଉଛି ବିଶେଷ୍ୟ ହେଲା। ତେବେ ଦେଖିବା ଟାଇପ୍ସ ଅଫ୍ ନାଉନ୍। ଏବେ ଦେଖ, ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ। ପ୍ରପର ନାଉନ୍ ମାନେ ନେମିଂ ପୁରା। ଦେଖ, ରାହୁଲ, ଡେଲି, ଇଣ୍ଡିଆ, ସଚିନ, ମାର୍ସ, ଏସବୁ ଯାହାର ନାମ ଅଛି ସେସବୁ ହେଉଛି ପ୍ରପର ନାଉନ୍। କମନ ନାଉନ୍ ସେଟା ହେଉଛି boy, city, country, player, planet. Material noun: gold, silver, wood, iron, cloth. Collective noun: students, class, player, team, animal, herd, walls, parliament. ଏ ଯେତେବେଳେ ସବୁ ଆବଷ୍ଟ୍ରାକ୍ଟ ନାଉନ୍, ପିଟି, ଆଙ୍ଗର। ତୁମେ ଯେତେବେଳେ ଗୋଟେ ଗୋଟେ ନାଉନ୍ ଯେତେବେଳେ ପୁରା ବୁଝାଯିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ତ ଆଜି ଆମେ କେବଳ ଏଇ ଗୋଟିଏ ନାଉନ୍ ବିଷୟରେ ପଢିବା, ପ୍ରପର ନାଉନ୍ ହେଲା। ପ୍ରପର ନାଉନ୍ ବା ନାମ ବାଚକ ବିଶେଷ୍ୟ କହିପାରିବା ତାକୁ, ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା ତାକୁ, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିପାରିବା। Proper noun. A proper noun refers to the name of a person, specific river, mountain, country, district, state, village, town, forest, sea, book, lake, planet, star, place or thing, etc. ଯାହା ଯାହା ସବୁ ଜିନିଷ ଅଛି ଆଉ ତାର ନାମ ଅଛି, ସେ ହେଉଛି ପ୍ରପର ନାଉନ୍। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଦେଶ, ଜିଲ୍ଲା, ସ୍ଥାନ, ରାଜ୍ୟ, ଗ୍ରାମ, ସହର, ବନ, ସମୁଦ୍ର, ଗ୍ରନ୍ଥ, ହ୍ରଦ, ଗ୍ରହ, ନକ୍ଷତ୍ର ଇତ୍ୟାଦିର ନାମକୁ ପ୍ରକାଶ କରେ ବା ସୂଚିତ କରେ, ତାହାକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହନ୍ତି। ଏବେ ଦେଖିବା ପ୍ରପର ନାଉନଟାରେ ନେମ୍ ଅଫ୍ ଏ ପର୍ସନ। ଧର ଆମେ କହିଛେ ସେଠି ଅଛି, ଏଠି ନେମ୍ ଅଫ୍ ଏ, ଏଠି ଦେଖ, ନେମ୍ ଅଫ୍ ଏ ପର୍ସନ। ତ ଏଠି ଆମେ ଦେଖିବା ନେମ୍ ଅଫ୍ ଏ ପର୍ସନରେ ଦେଖ, କୁନି, ମିଟୁ, ସୁଇଟି, ଯେତେ ପିଲାମାନଙ୍କ ଲୋକମାନଙ୍କର ସବୁ ନାମ ଅଛି। ନେମ୍ ଅଫ୍ ଏନିମାଲ୍ସ, ଯେତେ ଜୀବଜନ୍ତୁ ମାନଙ୍କର ନାମ ଅଛି। ନେମ୍ ଅଫ୍ ବାର୍ଡସ୍, ଯେତେ ପକ୍ଷୀ ମାନଙ୍କର ନାଁ। ନେମ୍ ଅଫ୍ ଫ୍ଲାୱାର, ଯେତେ ଫୁଲର ନାଁ। Name of district or place, ଯେତେ ଜିଲ୍ଲା ମାନଙ୍କର ନାଁ। ଏମିତି ସବୁ। ନେମ୍ ଅଫ୍ ଷ୍ଟେଟ୍ ଦେଖ, ନେମ୍ ଅଫ୍ ଷ୍ଟେଟ୍ ଅଛି, ତାମାନେ ହେଉଛି ସମସ୍ତ ଷ୍ଟେଟ୍ର ବା ରାଜ୍ୟର ନାଁ। ଏବେ ଦେଖିବା ନେମ୍ ଅଫ୍ ଭିଲେଜ, ଏଇଠି ଗାଁର ନାଁ। ନେମ୍ ଅଫ୍ ଟାଉନ୍, ସହର ନାଁ, ବାଲେଶ୍ୱର, କଟକ, ଭୁବନେଶ୍ୱର। ଫରେଷ୍ଟର ନାମ ଶିମିଳିପାଳ, ସାତକୋଶିଆ, ଚନ୍ଦକା। ନେମ୍ ଅଫ୍ ସି, ସାଗର, ମହାସାଗର ନାମ ଇଣ୍ଡିଆନ୍ ଓସେନ୍, ପାସିଫିକ୍ ଓସେନ୍ ଇତ୍ୟାଦି। ଏବେ ଦେଖ ଆଉ ପ୍ରପର ନାମ 11ରେ ନେମ୍ ଅଫ୍ ବୁକ୍, ସମସ୍ତ ବହିର ନାମ। ଲେକ୍, ସମସ୍ତ ହ୍ରଦର ନାମ। ପ୍ଲାନେଟ୍, ସମସ୍ତ ଗ୍ରହର ନାମ। ଷ୍ଟାର, ସମସ୍ତ ଷ୍ଟାର ତାରାର ନାମ। ଡେଜ୍, ସମସ୍ତ ଦିନର ନାମ ମଧ୍ୟ। ମାସର ନାମ, ନେମ୍ ଅଫ୍ ମନ୍ଥସ୍, ମାସର ନାମ। ଟ୍ରେନ୍, ସମସ୍ତ ଟ୍ରେନ୍ର ନାମ। ରିଭର, ସମସ୍ତ ନଦୀର ନାମ। ମାଉଣ୍ଟେନ୍ସ, ପାହାଡ଼ର ନାମ। କଣ୍ଟ୍ରି, ସମସ୍ତ ଦେଶର ନାମ। ଏବେ ଆମେ ତୁମ ପାଇଁ ରଖିଛୁ ଏକ୍ସରସାଇଜ କରିବା ହେଲା। ମୁଁ ତମକୁ ଶୀଘ୍ର ଶୀଘ୍ର ଏଇଥିପାଇଁ ସାରି ଦଉଛି କି ତମେ ଜାଣିବ କି ପ୍ରପର ନାଉନ୍ ହେଉଛି ନେମିଂ ୱାର୍ଡ ପୁରା, ଆଉ କିଛି ଏତେ ବୁଝିବନି। ଯାହାର ଯାହାର ସବୁ ନାମ ଅଛି ଆଉ ସେଇଟା ହେଉଛି ପ୍ରପର ନାଉନ୍। ତାପରେ କମନ ନାଉନ୍ ପରେ ତୁମେ ବୁଝିବ ଯେ ସେଇଟା କାହିଁକି ପ୍ରପର ନାଉନ୍ ଆଉ ସେଇଟା କାହିଁକି ଅଲଗା ଜିନିଷଟି କାହିଁକି କମନ ନାଉନ୍, ମୁଁ ବୁଝେଇଦେବି। ଏବେ ପ୍ରପର ନାଉନ୍ର କିଛି ଏକ୍ସରସାଇଜ ଆମେ କରିବା ବେଳେ ଏଟା ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିବା।
ଏବେ ଦେଖ, match the proper nouns and the common nouns। ଆମର କମନ ନାଉନ୍ ପଢା ହେଇନାହିଁ, ତେଣୁ ଏବେ ଆମେ ସଙ୍ଗେ ସଙ୍ଗେ ଦେଖିବା କ'ଣ ପ୍ରପର ନାଉନ୍, ଯାହାର ନାମ ଅଛି। ତ ଡେ ଅଛି, ଏଟା ନାମ ନାହିଁ, ଏ ଦିନ, କୋଉ ଦିନ ଲେଖା ନାହିଁ, ତେଣୁ ଏଇଟା ଖାଲି ଡେ ଅଛି ମାନେ ଏଇଟା କମନ ନାଉନ୍। କିନ୍ତୁ ଆର ପ୍ରପର ନାଉନ୍ ମାନେ ନାମ ବାଚକ ବିଶେଷ୍ୟ ହେଉଛି ସଣ୍ଡେ। ଭଲ କି ବୁଝ, ନାମ ବାଚକ ବିଶେଷ୍ୟ ହେଉଛି ସଣ୍ଡେ, କିନ୍ତୁ ସେଇଟା କମନ ନାଉନ୍ ହେଉଛି ଦିନ। ତ କୋଉ ଦିନ କିଛି ତ ଜଣା ନାହିଁ, ସବୁ ଦିନ ସମୂହ ସେଇଟା ହେଉଛି କମନ ନାଉନ୍। ଯେତେବେଳେ ପଢିବା ଭଲ କି ବୁଝିବା। ତ ଏଇଟା ହେଉଛି ସଣ୍ଡେ। ଫେର ଦେଖିବା ହୋଟେଲ। କିଏ ହୋଟେଲ? କିଛି ଗୋଟେ ତାର ପ୍ରକୃତ ନାମ ନାହିଁ, ତେଣୁ ଏଇ ହୋଟେଲଟା ହେଉଛି କମନ ନାଉନ୍। ଏଇଟା ଆମେ କମନ ନାଉନ୍ ପରେ ବୁଝିବା। ଏଠି ଦେଖ, ହୋଟେଲର ନାମ ହେଉଛି ଦି ଗ୍ରାଣ୍ଡ ହୋଟେଲର ନାମ। ସେମିତି ଷ୍ଟେଟ୍ ଅଛି, କିନ୍ତୁ ଏଇ ପଟରେ ଦେଖ, ଏଇ ସାଇଡଟା ପୁରା ଅଛି ପ୍ରପର ନାଉନ୍। ଗୋଆ ଗୋଟେ ଷ୍ଟେଟର ନାମ, ଯେତେବେଳେ ନାମ ହେଇଯାଉଛି ସେଇଟା ହେଉଛି ପ୍ରପର ନାଉନ୍। ଯେତେବେଳେ ଗୋଆ ଗୋଟେ ଷ୍ଟେଟ୍, ସମସ୍ତ ଷ୍ଟେଟ୍ ଭିତରକୁ ଯାଉଛି, ଯେତେବେଳେ ଷ୍ଟେଟ୍ ଭିତରେ ଆହୁରି କୋଉ କୋଉ ଷ୍ଟେଟ୍ ବି ଆସିବ, ସେଇଟା କମନ ନାଉନ୍। ସିମି ହେଉଛି ତୁମର ଗୋଟେ ଫ୍ରେଣ୍ଡସର ନାମ ବା ସିମି। ସିମି ଯଦି ଏଠି ରହିଛି ମାନେ ଏଠି ଗର୍ଲ ରହିପାରିବ, ଷ୍ଟୁଡେଣ୍ଟ ରହିପାରିବ, ତୁମର ଫ୍ରେଣ୍ଡ ରହିପାରିବ। ତେଣୁ ତୁମର ଫ୍ରେଣ୍ଡ ସବୁ ବନ୍ଧୁ ତ ବହୁତ ବନ୍ଧୁ, କିନ୍ତୁ ପ୍ରପର ନାମ, ନାମ ବାଚକ ତାର ନାମ ଅଛି ସିମି। ଏଇଟା ସେମିତି ଡେରେ ସଣ୍ଡେ, ହୋଟେଲରେ ସେମିତି ଦି ଗ୍ରାଣ୍ଡ। ନାଇଲ ରହୁଛି, ଏଇଟା ହେଉଛି ନୀଳ ନଦୀ। ନୀଳ ନଦୀ, ନଦୀ ହେଉଛି କମନ ନାଉନ୍, କିନ୍ତୁ ନଦୀର ନାମ ଯେତେବେଳେ ରହୁଛି ସେଟା ହେଉଛି ପ୍ରପର ନାଉନ୍। ସେମିତି ପାଥୱେଜ୍, ପାଥୱେଟା କୋଉଠି ରହୁଛି? ସ୍କୁଲ ଭିତରେ। ଆଜିକାଲି ଇଣ୍ଟରନାଲ ପାଥୱେ ସବୁ ରହୁଛି, ତ ସ୍କୁଲ ଭିତରେ ରହୁଛି, ତ କେତେ ପ୍ରକାର ରୋଡ ରହୁଛି, କିନ୍ତୁ ପାଥୱେଟା ହେଉଛି ତାର ନାମ, କିନ୍ତୁ ସେଟା ଆଉ ସ୍କୁଲ ଭିତରେ ରହୁଛି। ଏସିଆ ସେମିତି କଣ୍ଟିନେଣ୍ଟ, କେତେ ମହାଦେଶ ଏଇଟା, କିନ୍ତୁ ନାମ ହେଉଛି ଏସିଆ। ତେଣୁ ଏଇଟା ହେଉଛି, ଏଇ ସବୁ ହେଉଛି ପ୍ରପର ନାଉନ୍। ସେମିତି ଏବେ ଦେଖିବା, underline the proper noun in the following sentence। ଏଇ ଯୋଉ ସେଣ୍ଟେନ୍ସରେ, ବାକ୍ୟରେ ପ୍ରପର ନାଉନ୍ ଖୋଜିବା, ଯାହାର କି ନାମ ଥିବ। ପ୍ରପର ନାଉନ୍ ମାନେ ଯାହାର ନାମ ଥିବ। ହେଲା, My mother's name is Monica Manas। ତାହେଲେ ମୋନିକା ନାମ ଅଛି, ଏଇଟା ହଉଛି proper noun। I live in Mumbai. I live in Mumbai. ମୁମ୍ବାଇରେ ନାମ ଅଛି, ତେଣୁ ଏଇଟା ମୁମ୍ବାଇ। Mr. Mohan Sharma is my class teacher। Mohan Sharma ଗୋଟେ ନାମ ଅଛି, ସେ ହେଉଛି proper noun। I study in Apple Kids International School। ସ୍କୁଲର ନାମ ହେଉଛି ଆପଲ୍ କିଡ୍ସ ଇଣ୍ଟରନ୍ୟାସନାଲ ସ୍କୁଲ, ତେଣୁ ସେଇଟା ହେଉଛି ନାମ ଅଛି, naming word, proper noun। I have a pet cat called Gary। ତାହେଲେ ଏଇ ଯୋଉ ପେଟ୍ କ୍ୟାଟ୍ରେ କ୍ୟାଟ୍ ସେ ତ ପଳେଇଯିବ, ହେଉଛି କ'ଣ? ହେଉଛି କମନ ନାଉନ୍। ତ ସେଇଟା ତାର ହେଉଛି ଗ୍ୟାରି ହେଉଛି ସେ କ୍ୟାଟ୍ର ନାମ, ତେଣୁ ଏଇଟା ହେଉଛି proper noun। We are going to play football in the eco park। Eco park ର ନାମ ଅଛି, କେତେ ପାର୍କ ଅଛି, ତେଣୁ ପାର୍କ ଯେତେବେଳେ ହେଇଯାଉଛି ସେତେବେଳେ କମନ ନାଉନ୍, ଯେତେବେଳେ ନାମ ଆସିଯାଉଛି ଇକୋ ପାର୍କ, ସେଇଟା ହେଉଛି proper noun। My birthday is in April। April ମାସ ମନ୍ଥ ଯେତେବେଳେ ଆସିବ ସେଇଟା କମନ ନାଉନ୍, କିନ୍ତୁ ଏପ୍ରିଲ ଯେତେବେଳେ ଆସିଯାଉଛି ମାନେ ସେଇଟା ହେଉଛି proper noun। Sheila will come home after Diwali। Sheila ହେଉଛି ଗୋଟେ ତମ ଫ୍ରେଣ୍ଡ ଭିତରେ ହଉ, ସିଷ୍ଟର ଭିତରେ ହଉ, ତ ସିଏ ରହୁଛି ଶିଲା, କିନ୍ତୁ ନେମ୍ ଯେତେବେଳେ ଆସିଛି proper noun। Will come home after Diwali। ଗୋଟେ ପର୍ବର ଦିୱାଲି ଅଛି, ପର୍ବ ଯେତେବେଳେ ଆମର ଫେଷ୍ଟିଭାଲ ଆସିବ ସେତେବେଳେ କମନ ନାଉନ୍ ହେଇଯିବ, କିନ୍ତୁ ସେଥିରେ ଯେତେବେଳେ ଦିୱାଲି ଆସିଯିବ ବା ହେଉଛି ଦଶହରା ଆସିଯିବ ବା ଇଦ୍ ଆସିଯିବ, ସେତେବେଳେ ତାର ନାମ ଆସିଯିବ ଅଲଗା, ତେଣୁ ସେଇଟା ଆସିଯିବ proper noun। Shreya will meet her grandfather on coming Friday। Shreya ତମର ହେଉଛି ନାମ ଆସୁଛି ଜଣଙ୍କର ଫ୍ରାଇଡେ, ଖାଲି ଡେ ହେଲେ ସେ କମନ ନାଉନ୍ ହେଇଯିବ, କିନ୍ତୁ ଫ୍ରାଇଡେ ଯେତେବେଳେ ଆସିଯାଉଛି ସେତେବେଳେ ସେଇଟା ହେଉଛି proper noun। I order the laptop from Amazon। Amazon କେତେ ପ୍ରକାର ୱେବସାଇଟ୍ ଅଛି, ଫ୍ଲିପକାର୍ଟ ଅଛି, ଆମାଜନ ଅଛି। ତେଣୁ ତୁମେ ଯେତେବେଳେ ଅର୍ଡ଼ର କରୁଛ, କୋଉ ଇଏରୁ ଅନଲାଇନ୍ ଆପ୍ଲାଏ କରୁଛ, ତ ସେଇଟା ଆମାଜନ ଲେଖା ହେଉଛି ମାନେ ସେଇଟା ହେଉଛି proper noun। Neha scratches the sofa। ଯେତେବେଳେ ନେହା ନାମ ଆସୁଛି ସେତେବେଳେ ସେଇଟା ହେଉଛି proper noun। Germany is a country in Europe। ୟୁରୋପରେ ଜର୍ମାନୀ, ଜର୍ମାନୀ ଗୋଟେ ଦେଶର ନାମ, ପୁଣି ଏଇଟା ହେଉଛି ୟୁରୋପର ଗୋଟେ ଦେଶ, ତେଣୁ ଏଇଟା ପୁରା ନାମ ଲେଖା ହେଇଯାଉଛି। ତ କଣ୍ଟିନେଣ୍ଟ ଏଇଟା ହେଉଛି ୟୁରୋପ। ଏବେ ହେଉଛି my kitten's name is a Kitty। ତାର ଯୋଉ କିଟେନ୍ ରଖିଛି ତାର ନାମ ହେଉଛି କିଟି, ହେଉଛି proper noun। Sunil goes to the super market। ତ ସୁପର ମାର୍କେଟକୁ ସୁନୀଲ ଗଲା, ତେଣୁ ସୁନୀଲ ହେଉଛି ପ୍ରପର ନାଉନ୍। ଏବେ ଦେଖିବା ଏଇ ଏକ୍ସରସାଇଜ ସବୁ ଖାତାରେ ଦୁଇଥର ତିନିଥର କରିଦବ, ତାହେଲେ ତୁମେ ପ୍ରପର ନାଉନ୍ ଆଉ ଜୀବନ ସାରା ଜମା ଭୁଲିବନି। ନହେଲେ ସବୁବେଳେ ପିଲାମାନେ ଏକ୍ସରସାଇଜ ଯେତେବେଳେ ପଡୁଛି, କ୍ୱେଶ୍ଚନ୍ ଯେତେବେଳେ କରିବା ପାଇଁ ଦିଆହେଉଛି, ସାଧାରଣତଃ ପିଲାମାନେ କମନ ନାଉନ୍ ଆଉ ପ୍ରପର ନାଉନ୍କୁ ମିଶେଇକି କରିଦେଉଛନ୍ତି, ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଏକ୍ସରସାଇଜ ବାରମ୍ବାର ବାରମ୍ବାର କରିବାର ଅଛି। The proper nouns are the names of a particular person, place, animal or thing. Proper noun ହେଉଛି particular person, place, animal, thing, etc. etc. Example ଦେଇଛି। ତ ତୁମେ କେମିତି କରିବ? ସର୍କଲ କରିବ ପ୍ରପର ନାଉନକୁ। Mr. Alex is sitting in the library. Mr. Alex ହେଉଛି ନାମ ଜଣଙ୍କର, proper noun. My mother went to the Emporium Mall. Emporium ମଲ୍କୁ ମା ଯାଇଛନ୍ତି। ତ ଏଠି ଏମ୍ପୋରିୟମ ମଲ୍ ହେଉଛି ପ୍ରପର ନାଉନ୍, ତା ନାମ ଅଛି। He is going to see London Bridge. ତ ଲଣ୍ଡନ ବ୍ରିଜର ନାମ ଅଛି, ତେଣୁ ଏଇଟା ହେଉଛି proper noun. My cat's name is Sylvester. Sylvester ହେଉଛି ତା ନାମ, କ୍ୟାଟ୍ର ନାମ, ତେଣୁ ଏଇଟା ହେଉଛି proper noun. We went to River Nile. ତ ରିଭର ନାଇଲକୁ ଆମେ ଗଲୁ, ତ ନୀଳ ନଦୀର ନାମ ଅଛି, ତେଣୁ ଏଇଟା ହେଉଛି ନାଇଲ ହେଉଛି ପ୍ରପର ନାଉନ୍। ତ Jani goes to the gym daily. ଜାନି ହେଉଛି ନାମ ଗୋଟେ, ତେଣୁ ସେଇଟା proper noun. I study in the country school. ମୁଁ ପଢୁଛି, ସ୍କୁଲ ନାମ ହେଉଛି ଦ କଣ୍ଟ୍ରି ସ୍କୁଲ, ତେଣୁ ସେଇ ଦି କଣ୍ଟ୍ରି ସ୍କୁଲଟା ହେଉଛି ପ୍ରପର ନାଉନ୍। ସେମିତି they are planning to buy a Mercedes. ତ ମର୍ସିଡିଜ ଗୋଟେ ନାମ, ପ୍ରପର ନାଉନ୍, ସେଇଟା ହେଉଛି କାରର ନାମ, ତେଣୁ କମ୍ପାନୀ, କାର କମ୍ପାନୀ, ତେଣୁ ମର୍ସିଡିଜ ହେଉଛି proper noun. The Harry Potter book series is on the shelf. ତ ସେଲ୍ଫରେ ହାରି ପୋଟର ବୁକ୍ ସିରିଜ ଅଛି, ତ ଇଏ ଦ ହାରି ପୋଟର ହେଉଛି ମାନେ କ'ଣ? Proper noun. They are going to the national park. The National Bank, sorry, the National Bank ହେଉଛି ପ୍ରପର ନାଉନ୍। ଯାହାର ନାମ ଅଛି ସେ ହେଉଛି ପ୍ରପର ନାଉନ୍। ତ ନାଇନ୍ଥ କ୍ଲାସ୍ ପିଲାଙ୍କର ଯେଉଁ ଆକ୍ଟିଭିଟି 11 ଏଇଟା ଅଛି, ଏଇଟା ଅନ୍ୟ ପିଲାମାନେ ତାକୁ ଏକ୍ଜାମ୍ପଲ ହିସାବରେ ନେଇପାରିବ। ହେଲା, ଆକ୍ଟିଭିଟି ଏଇଟା ହେଉଛି ମୁଁ ଲେଖିଦେଇଥିଲି, ତାପରେ ତୁମର ବହିରୁ ବି ମୁଁ ଫଟୋ ଦେଇଛି। Identify the nouns in the following sentences and say what names they indicate. ଏଇଥିର କୋଉ ପ୍ରକାର ଏଇଟା ହେଉଛି ନାଉନ୍, ସେ ବୁଝିକି କରିବା ପାଇଁକା କହୁଛି। ଏଇଠି ଦେଖ, ତୁମର ବହିରେ ଏଇଟା ଆକ୍ଟିଭିଟିଟା ପେଜର ଫଟୋ ଉଠେଇକି ଦେଇଛି। ଯାହାର ବହି ନଥିବ ସେଇଟାକୁ ମାନେ ଖାତାରେ ଉଠେଇକି ଲେଖିପାରିବ। ତ ଏବେ ତାର ଏକ୍ସରସାଇଜ ମୁଁ ଏଇଠି କରିଦେଇଛି, ଦେଖ। ତ ରାମଚନ୍ଦ୍ର ଏଇଠି ଅଛି, ରାମଚନ୍ଦ୍ର। ଏବେ ଦେଖିବା ରାମଚନ୍ଦ୍ର କ'ଣ? ନେମ୍ ଅଫ୍ ଏ ପର୍ସନ ହେଲା। ଏଇଟା ଦେଖ, protagonist, name of a person, ମୁଖ୍ୟ ଚରିତ୍ର ସେଇଟା। Ramayana, name of a thing, ସେଟା ବୁକ୍ର ନାମ ଅଛି। କେଟଲ ସେମିତି ନେମ୍ ଅଫ୍ ଏ କ୍ଲାସ୍, ଗୋଟେ ଏଇ ଯୋଉ ଗୋରୁ ଗାଈ ପଲକୁ କୁହନ୍ତି cattle. Field, name of a place. Honesty, name of a quality. Winter, name of a season. ସେମିତି elephant, name of an animal. Animal, name of a class. ଏଇଟା କମନ ନାଉନ୍ ବେଳେ କି ବୁଝିପାରିବ। ମଦର ସେମିତି name of a person. TV, name of a thing. ଏଇଟା ଭଲ ଭାବରେ ବୁଝିପାରିବ ଯେତେବେଳେ ତୁମେ କମନ ନାଉନ୍ ପଢ଼ି ସାରିବ, ସେତେବେଳେ ତୁମକୁ ଭଲ ଭାବରେ ଏଇଟା ବୁଝା ଆସିବ। ପିଲାମାନେ, ମୁଁ କମ୍ ସମୟରେ ଏଥିପାଇଁ ମାନେ ଶୀଘ୍ର ଶୀଘ୍ର କହିକି ଗୋଟେ ଗୋଟେ ସାରି ଦେଉଛି କି ତୁମେ ସେଇଟା ଡାଉନଲୋଡ଼ କରିକି ଯେତେବେଳେ ନେଟ୍ ପ୍ୟାକ୍ ନଥିବ ମଧ୍ୟ ତୁମେ ନିଜେ ବସିକି ପ୍ରାକ୍ଟିସ୍ କରିପାରିବ। ତୁମର ଆଉ ବେଶୀ ନେଟ୍ ଖର୍ଚ୍ଚ ହେବ ନାହିଁ। ତେଣୁ ତୁମେ ଏଇଟା ଖାତାରେ କରିକି ଯେଉଁ ଆମ ସ୍କୁଲର ପିଲାମାନେ ଯେଉଁମାନେ ଏଇଟା ଦେଖୁଥିବ, ତ ମୋ ପାଖକୁ କରିକି ପଠେଇବ, ରଫ୍ ଖାତାର ପେଜ୍ ଫଟୋ ଉଠେଇକି ମୋ ପାଖକୁ ପଠେଇବ। ଧନ୍ୟବାଦ। ଆଉ ଥରେ ନେକ୍ସଟ ନାଉନ୍ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।